ବଣାଇ ବିଧାୟକ ପିଏସଓଙ୍କ ମୃତ୍ୟୁ, ନିଜ ସର୍ଭିସ ରିଭଲଭରରୁ ଗୁଳି ବାଜି ମୃତ୍ୟୁ ହୋଇଥିବା ସୂଚନା, ଅଞ୍ଚଳରେ ଶୋକର ଛାୟା। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବିଧାୟକ ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡାଙ୍କ ଅଙ୍ଗରକ୍ଷୀ ଭାବରେ ନିୟୋଜିତ ଡମ୍ବୁରୁଧର ସାହୁ ଓରଫ ଡୁନା ଆଜି ଭୋର ସକାଳ 5ଟା ସମୟରେ ନିଜ ବାସଭବନ କୁରୁଡ଼ାଠାରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୂଚନା ମୁତାବକ ସ୍ୱର୍ଗତ ସାହୁ ନିଜ ସର୍ଭିସ ରିଭଲଭରରୁ ଗୁଳି ମୁଣ୍ଡରେ ବାଜି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସାହୁଙ୍କ ମୃତ୍ୟୁ ଆତ୍ମହତ୍ୟା ନା ଅସାବଧାନତା ହେତୁ ସନ୍ଦେହ ଘେରରେ ରହିଛି। ମୃତ ସାହୁ ଜଣେ ମିଷ୍ଟଭାଷୀ ଓ ମେଳାପି ଥିଲେ। ପୁଣି ଥରେ କହି ରଖୁଛୁ, ବଣାଇ ବିଧାୟକଙ୍କ ପିଏସ୍ଓ ନିଜ ସର୍ଭିସ ରିଭଲଭରରୁ ଗୁଳି ବାଜି ମୃତ୍ୟୁ ହୋଇଛି। ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବଣାଇ ବିଧାୟକ ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡାଙ୍କ ଅଙ୍ଗରକ୍ଷୀ ଭାବରେ ନିୟୋଜିତ ଥିଲେ ଡମ୍ବୁରୁଧର ସାହୁ। ଆଜି ସକାଳ 5ଟା ସମୟରେ ନିଜ ବାସଭବନ କୁରୁଡ଼ାଠାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।